ଏଇଟାକୁ ନେବା ଏ, ଏଇଟାକୁ ନେବା ବି, ଏଇଟାକୁ ନେବା ସି, ଏଇଟାକୁ ନେବା ଡି। ଯେତେଟା ଯୌଗିକ ଅଛନ୍ତି ସେତେଟା ଆମେ letter A B C D E F G H I J K, ଯେତେ ଭେରିଏବଲ ଆସିବ ବା ଯେତେ ପ୍ରକାର ଆସିବ। ତ ଆମେ ଏଠି ନେଲି ଏ, ଏଠି ନେଲି ବି, ଏଠି ନେଲି ସି, ଏଠି ନେଲି ଡି। ଏବେ ଦେଖ, ବେରିୟମ ଅଛି ବି ଏ, ବି ଏ ର କ'ଣ ମୁଁ ନେଇଛି? ଏ। ସେପଟରେ କିଏ ଅଛି? ବେରିୟମ। କୋଉଠି? ସି ର। ତାହେଲେ ଇଏ ସି ର ଏଇ ବେରିୟମ କେତେ? ଗୋଟେ। ଏଠି କେତେ? ଗୋଟେ। ତେଣୁ A is equal to C ନା, A is equal to C ନା ବେରିୟମ ପାଇଁ। ମ୍ୟାଜିକ୍ ଦେଖୁଛ ତ? ଏବେ 2A କାହା ପାଇଁ? କ୍ଲୋରିନ୍ ପାଇଁ, Cl ପାଇଁ, କ୍ଲୋରିନ୍ ପାଇଁ 2A, ଦିଟା କ୍ଲୋରିନ୍ ମାନେ 2A। ଏଠି 2A। ସେପଟ କ୍ଲୋରିନ୍ କୋଉଠି ଅଛି ଦେଖ, କ୍ଲୋରିନ୍ ଏଇଠି ଅଛି ଡି। ତାହେଲେ 2A is equal to D। କିଏ ଅଛି ନା ଏପଟେ ଅଛି ହାଇଡ୍ରୋଜେନ। ତ ହାଇଡ୍ରୋଜେନ ପାଇଁ କ'ଣ ନେବା ନା ହାଇଡ୍ରୋଜେନ ପାଇଁ ନେବା 2B, ଦିଟା ହାଇଡ୍ରୋଜେନ 2B। ଆଚ୍ଛା, ସେପଟର ହାଇଡ୍ରୋଜେନ କେତେଟା ଅଛି? ଡି, ଗୋଟିଏ ଅଛି, ତାହେଲେ ଡି। କିଏ ହେଲା? ସଲଫର। ସଲଫର କିଏ ନା ସଲଫର ପାଇଁ ଅଛି ବି। ସେପଟର ସଲଫର କ'ଣ ଅଛି ନା ସଲଫର ପାଇଁ ଅଛି ସି। ସାର୍, ତାପରେ କ'ଣ କଲେ ପୁଣି ସାର୍? ତାପରେ ଆସିଲା ଅକ୍ସିଜେନ। ଅକ୍ସିଜେନ ଏଇପଟରେ ଅଛି 4B। କ'ଣ ଅଛି? 4B। ସେପଟର ଅକ୍ସିଜେନ ଅଛି କେତେ? 4C, 4C। ତାମାନେ ଆମକୁ ମିଳିଲା A is equal to C ମିଳିଲା, ଆଉ A is equal to D by 2 ମିଳିଲା। ଦେଖ, A is equal to D by 2 ମିଳିଲା ଆଉ D is equal to 2A ମିଳିଲା। ଆଚ୍ଛା, 2B is equal to D ମିଳିଲା, 2B is equal to D ମିଳିଲା। ଆଉ କ'ଣ ନା 4B is equal to C ମିଳିଲା। 4B is equal to C ମାନେ B is equal to C ମିଳିଲା। ଆଚ୍ଛା, ଏକରୁ ଏକାଧିକ ଯୋଉଠି ଥିବ ଭେରିଏବଲ ବା ଏକରୁ ଏକାଧିକ ଯୋଉଠି ଥିବ, କି ଅଛି? ଏଇଠି ଅଛି C is equal to A ଆଉ C is equal to B। ଏଠି ଅଛି D is equal to 2A, D is equal to 2B। ଆଚ୍ଛା, C is equal to A ଅଛି, C is equal to, let C is equal to 1। C କୁ ଆମେ 1 ଧରିବା, ତା ମାନେ ମତେ କୁହ A କେତେ ହବ? ନା A ବି 1 ହବ। B କେତେ ହବ? B ବି 1 ହବ, ନୁହେଁ କି? A ଯଦି 1 ହୁଏ, A ଯଦି 1 ହୁଏ, ତାହେଲେ D କେତେ ହବ? ନା D is equal to 2 ହବ। ଆଚ୍ଛା, B ଯଦି 1 ହୁଏ, D is equal to 2 ହବ। ଏତିକି A B C D ଆମର ମିଳିଲା, ଏତିକି ତ ଭେରିଏବଲ ଅଛନ୍ତି। ଏବେ ତାଙ୍କ ପାଖରେ ଆମେ ଲେଖିଦେବା। ତାହେଲେ ଏ ଜାଗାରେ କେତେ ଲେଖିବା? 1। ତାମାନେ କ'ଣ ଲେଖିବା? BaCl2 1, 1 ଲେଖିବା ଯା ନ ଲେଖିବା ଶିଖିବା। ବି ର ଭ୍ୟାଲୁ 1, H2SO4 1, 1 ଲେଖିବା ଯା ନ ଲେଖିବା ସେଇଆ। ତାପରେ ସି ର BaSO4 1 ଲେଖିବା ଯା ନ ଲେଖିବା ସେଇଆ। ତାପରେ ଡି ରେ 2HCl। ଏବେ ଦେଖନି ବାଲାନ୍ସ ହେଇଛି ନା?